ସରକାରଙ୍କୁ ଶିମିଳିପାଳ ସୁରକ୍ଷା ଚିନ୍ତା। ସୁରକ୍ଷା ପାଇଁ ମୁତୟନ ହେବେ ଗୋଟିଏ କମ୍ପାନୀ ଆର୍ମ ପୋଲିସ ଫୋର୍ସ। ଶିମିଳିପାଳ ଜୈବମଣ୍ଡଳ ଓ ବନ୍ୟଜନ୍ତୁଙ୍କ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହୋଇଥିବା ବେଳେ ପରିବେଶ ପ୍ରେମୀଙ୍କ ପାଇଁ ଏହା ଏକ ଖୁସି ଖବର। ଏନେଇ ଏଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗ ସଚିବ ସତ୍ୟବ୍ରତ ସାହୁ। ମୟୂରଭଞ୍ଜ ଜିଲ୍ଲାରେ ଜଙ୍ଗଲ ସୁରକ୍ଷା ପାଇଁ ନିୟୋଜିତ ହେବାକୁ ଥିବା ଏହି ଫୋର୍ସ ପାଇଁ 131 ପଦବୀ ସୃଷ୍ଟି ହେବ। ଏନେଇ ଗୃହ ବିଭାଗ ରାଜ୍ୟପାଳଙ୍କୁ ମଞ୍ଜୁରୀ ପାଇଁ ଆବେଦନ କଲେ। ଏହି ନୂଆ ଆର୍ମ ଫୋର୍ସରେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର, ତିନି ଜଣ ସବ୍ ଇନ୍ସପେକ୍ଟର, ତିନି ଜଣ ଏଏସ୍ଆଇ ସହ ହାବିଲଦାର ଓ ଡ୍ରାଇଭର ରହିବେ। ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ସରକାର ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରିଥିଲେ। ହେଲେ ସାଧାରଣ ନିର୍ବାଚନ ପୂର୍ବରୁ ଏହା ବନ୍ଦ ହୋଇଯାଇଥିଲା। ଏବେ ଏହି ସ୍ୱତନ୍ତ୍ର ଆର୍ମ ଫୋର୍ସ ମୁତୟନ କର୍ମଚାରୀ ସ୍ଥାୟୀ ଭାବରେ ନିୟୋଜିତ ହେବେ। ଏମାନଙ୍କ ଦରମା ବନ ବିଭାଗ ପକ୍ଷରୁ ପ୍ରଦାନ କରାଯିବ। ଏହାସହ ଶିମିଳିପାଳ ସୁରକ୍ଷା ପାଇଁ 100ଟି ଏଆଇ କ୍ୟାମେରା ଖଞ୍ଜାଯାଇଛି। ଏହାଦ୍ୱାରା ହତିଆର ଧରି ଜଙ୍ଗଲକୁ ପ୍ରବେଶ କରୁଥିବା ଶିକାରୀଙ୍କୁ ଧରିବାରେ ଅତ୍ୟନ୍ତ ସହାୟକ ହେବ। ଆଗକୁ ଏଆଇ କ୍ୟାମେରା ସଂଖ୍ୟା 300କୁ ବୃଦ୍ଧି କରିବା ଲକ୍ଷ୍ୟ ରଖାଯାଇଛି ବୋଲି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ଡକ୍ଟର ପ୍ରକାଶ ଚନ୍ଦ୍ର ଗୋଗିନେନି ପ୍ରତିକ୍ରିୟାରେ କହିଛନ୍ତି। କୌଣସି ଅଭୟାରଣ୍ୟର ସୁରକ୍ଷା ପାଇଁ ଗୋଟିଏ କମ୍ପାନୀ ଆର୍ମ ପୋଲିସ ନିୟୋଜିତ ହେବା ଦେଶରେ ଏହା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଆମର ଗତ ବର୍ଷ ଜାଣିଥିବେ, ଜେଟିଏଫ୍ ଗୋଟେ ଘଟଣା ହେଇଥିଲା। ସେଥିରେ ଗୋଟେ ତିନିଟା ପ୍ଲାଟୁନ୍ ଆମକୁ ସେ ଜେଟିଏଫ୍ରେ ଦେଇଥିଲେ। କିନ୍ତୁ ସମସ୍ୟା ହେଇଥିଲା କି ଗୋଟେ ସେପାରେଟ୍ କ୍ରିଏଟ୍ ହେଇନାହିଁ। ସେ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଫୋର୍ସଟାକୁ ଡ୍ର କରିକି କଲେ, କିନ୍ତୁ ଇଲେକ୍ସନ୍ ସମୟରେ ସେ ସବୁ ୱିଡ୍ର ହେଇଗଲା। ଆଉ ବର୍ତ୍ତମାନ ଜେଟିଏଫ୍ରେ କୌଣସି ପୋଲିସ ନଥିଲା। ଆମର ଏସ୍ଟିପିଏଫ୍ ମାନେ ଅଛନ୍ତି, 30 ଜଣ ଅଛନ୍ତି ପାଖାପାଖି। ତାପରେ ଆମର ଜେଟିଏଫ୍ରେ ଫିଲ୍ଡ ଡାଇରେକ୍ଟର ଅଣ୍ଡରରେ ଏସବୁ ଷ୍ଟ୍ରକ୍ଚର ହେଲା ପରେ ମୁଖ୍ୟ ଯେଉଁ ଆମେ ଚାହୁଁଥିଲୁ କି ପୋଲିସ ବି ଯିବାର ଅଛି, ସେଇଟା ନଥିଲା। ତ ଏବେ ଆମର ପ୍ରପୋଜାଲ ଯାଇଛି, ଯେଉଁଟା ଆଜି ମୁଁ ଚିଠି ଦେଇଥିଲି କି ଆମର ଗୋଟେ ତା ପାଇଁ ଗୋଟେ ଏଡ଼ିସନାଲ ପୋଷ୍ଟଟା କ୍ରିଏଟ୍ ହେଇଛି ମୟୂରଭଞ୍ଜ ଜିଲ୍ଲାରେ। ତେଣୁ ସେ ଭିତରେ ହିଁ ଗୋଟେ କମ୍ପାନୀ ପୋଷ୍ଟଟା ତାଙ୍କର ବିଭିନ୍ନ ଷ୍ଟ୍ରକ୍ଚରରେ ହାବିଲଦାରରୁ କନଷ୍ଟେବଲ, ସିପାହୀ ସବୁଟା ପୋଷ୍ଟ ଜେନେରେଟ୍ ହେଇକି ଆସୁଛି। ତେଣୁ ତାପରେ ତା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟରୁ ତାଙ୍କର ପେମେଣ୍ଟ, ମାନେ ସାଲାରୀ ପେମେଣ୍ଟଟା ହେବ। ଆଉ ସେ ସ୍ୱତନ୍ତ୍ର ଆମର ଶିମିଳିପାଳ ପ୍ରୋଟେକ୍ସନ୍ ପାଇଁ ରହିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।